ଓହୋ, ଏତେ ଦିନ ଛେଚିକି ବର୍ଷା ହେଲା ପରେ ଏବେ ଖରା ହେଇଯାଇଛି ଯେ ମାନେ ମୁଁ ଲୁଗାପଟା ସବୁ ଶୁଖେଇ ଦେଇଛି ବାହାରେ ଖରାରେ। ଆଉ ଗରମ ବି ପ୍ରବଳ, ମାନେ ଗୋଟିଏ ଦିନରେ ଟାଇଁ ଟାଇଁଆ ଖରା ହେଇଗଲା ପରେ ଗରମଟା ଜୋରେ ହେଉଛି। ଆଉ
ପୂଜା କରିଗଲା ରହିଲା ରହିଲା। ସେଦିନ ସୋମବାର ବୋଲି ମୋର ତ ମନେ ରହୁନି, ମୁଁ କ'ଣ କରିବି? ବାସ୍ନା ହେଲାନି।
ହେଇଗଲା ବୋଉ?
ନା, ଆଉ ଟିକେ। ଆସିଲା।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟି ନୁହଁ, ଏବେ ଓଡ଼ିଶା ପୁରୀରୁ ଖଟିକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜିକାର ଏପିସୋଡ଼ଟା ବହୁତ ସ୍ପେଶାଲ, କାରଣ ଆଜି ଆପଣମାନେ ଦେଖିବେ ଆମ ବୋଉଙ୍କ ରାନ୍ଧଣା, ମାନେ ଯାହାଠୁ ମୁଁ ଶିଖିଛି ରୋଷେଇ। ତେଣୁ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ହେବ, ନୂଆ ସ୍ପେଶାଲ ଆଇଟମ୍। ବହୁତ ଜଣ ଜାଣିନଥିବେ, କିଏ କିଏ ଜାଣିଛନ୍ତି ସେମାନେ ଲେଖିବେ ନିଶ୍ଚିତ ଭାବରେ। ଆମେ ଆଜି କରିବା ବଡ଼ି ଫୁଲା ରେସିପି। ଗରମ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ଆମର ଆମ୍ବ କଟା ହେଇଛି, ଆଳୁ ସଜନା ଛୁଇଁ ଭଜାଟେ ହେବ, ପଖାଳଟେ ହେବ। ମାନେ କ'ଣ କହିଲେ, ଓଡ଼ିଶାର ସବୁଠୁ ପ୍ରିୟ ଖାଦ୍ୟ, ମାନେ ଓଡ଼ିଶାର ସବୁଠୁ ଲୋକପ୍ରିୟ କେଉଁଟା? ଆମର ପଖାଳ। ଯେଉଁ ଗରମ ପଡ଼ିଛି ସେଥିରେ ପଖାଳ ନ ଖାଇଲେ ଭଲ ଲାଗିବନି। ତେଣୁକରି ପଖାଳ ସହିତ ଆମେ ଆଜି କରିବା ବଡ଼ି ଫୁଲା। ଚାଲନ୍ତୁ ତାହେଲେ ଆରମ୍ଭ କରିବା ବଡ଼ି ଫୁଲା ରେସିପି। ଆଉ ଆଜି ଆମର କରିବା ବଡ଼ି ଫୁଲା ରେସିପିଟା। ଆଉ ଏଇଟା ଗୋଟେ ପାରମ୍ପରିକ ଓଡ଼ିଆ ଖାଦ୍ୟ, ଆପଣଙ୍କୁ କୌଣସି ୟୁଟ୍ୟୁବରେ ମିଳିବନି କି ଆଉ କୌଣସି ବହି ପୁସ୍ତକରେ ମିଳିବନି। ସେଥିପାଇଁ ବୋଉ ଆଜି ବହୁତ ଦିନ ପରେ ରାନ୍ଧୁଛନ୍ତି। ଆମେ ଆସିଲା ପରେ ବୋଉ ସେ ଖେଚେଡ଼ିଟା କରିଥିଲେ। ଆଉ ଆପଣମାନଙ୍କୁ ଜାଣିକି ମୁଁ ଆଉ ବହୁତ ଥର ବି କହିଛି ଯେ ବୋଉ ହେଉଛନ୍ତି ମୋର ଗୁରୁଦେବ ଆଉ ସଚିନଙ୍କର ମଧ୍ୟ ଗୁରୁଦେବ। ଆମେ ରୋଷେଇ ଶିଖିଛୁ, ମୁଁ ଦୁଇ ଚାରିଟା କ'ଣ ଶିଖିକି ଆସିଥିଲି, ସିଏ କିନ୍ତୁ ବହୁତ ସୁନ୍ଦର ରୋଷେଇ କରନ୍ତି। କ'ଣ ମାଆଙ୍କର ମୋର କ'ଣ କହିଲେ ସର୍ଟକଟ୍ ରୋଷେଇ, ମାନେ ଫଟାଫଟ ଯାହା ହେବ, କିନ୍ତୁ ବୋଉଙ୍କର ଟ୍ରାଡ଼ିସନାଲ୍। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଦେଖନ୍ତୁ, ସୋରିଷ ତେଲରେ ଆଗ ଫୁଟଣ ପଡ଼ିଲା, ତାପରେ ଆମର ରସୁଣ ପଡ଼ିଲା। ରସୁଣ ଆଉ କ'ଣ ପଡ଼ିଲା? ଲଙ୍କା, କଞ୍ଚା ରସୁଣ ଆଉ ଟିକେ ପଡ଼ିଲା। ଆଉ ଏଇଟା ଆପଣ ପଖାଳ ସାଥିରେ ଖାଇବେ, ବଢ଼ିଆ ଲାଗିବ ଏକଦମ। ଆଉ ଟିକେ ସରୁ ସରୁ କରି ପିଆଜ ଟିକେ ପକେଇବେ। ଅତି ସାଧା, ତେଲ ମସଲା ବିହୀନ ରେସିପି କିନ୍ତୁ। ଦେଖନ୍ତୁ, ୟା ପାଇଁ ଆଉ କ'ଣ କ'ଣ ଦରକାର। ଅତି କମ୍ ଜିନିଷ। ଟମାଟୋ ଟିକେ ଅଧିକା କରି ଦେବେ। ଟମାଟୋ 2ଟା ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଗୋଟେ ବଡ଼ଟେ ଛୋଟ ଛୋଟ କରି କଟା ହେଇଛି, ଚୋପା ଛଡ଼େଇନି। ଆଉ ବଡ଼ି ଦରକାର ଏଥିପାଇଁ। ଆମର ଓଡ଼ିଶା ଲୋକଙ୍କର ବଡ଼ିଟା ଅତି ପ୍ରିୟ। ବଡ଼ିଟାକୁ ଭାଜିକି ଥୋଇବେ। ଆଉ ଯେତେ ଲଙ୍କା ଆପଣଙ୍କର ଦରକାର, ଟିକେ କଞ୍ଚା ଲଙ୍କା ପକେଇବେ। ଟିକେ ଯେତେବେଳେ ଭାଜି ହେଇଯିବ, ତା ଦେହରେ ଟମାଟୋଟା ପକେଇଦେବେ।
ଟମାଟୋଟା 3-4 ମିନିଟ୍ ଭାଜି ହେଇସାରିଲା ପରେ ତା ଦେହରେ ଆମେ ପକାଇଦେବା କଟା ହେଇଥିବା ଆଳୁ। ଆଉ ଏଇଟା ଟିକେ ଭାଜିଲା ପରେ ଆପଣ ସେଥିରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ। ପୁରା ଏକଦମ ୟୁନିକ୍ ରେସିପିଟା, ଦେଖନ୍ତୁ କେମିତି ହେଉଛି ଶେଷ ପର୍ଯ୍ୟନ୍ତ।
ଆଉ ଦେଖିଲେ ତ, କିଛି ଜିନିଷ ଆପଣଙ୍କ ଘରେ ଯଦି ନଥିବ ତାହେଲେ ଏଇଟା କରିଦେବେ, ହାତ ଚାଟିକି ଖାଇବେ। କେତେ ପାଣି ଦିଆହବ? ଆଉ ଟିକେ ଦେବି?
ଏଥିରେ ଟିକେ ପାଣି ଅଧିକା ଦିଆହେବ, କାରଣ ବଡ଼ି ପାଣି ଟାଣିବ।
ଆଉ ପାଣି ଫୁଟିଲା ପରେ ଆମେ ପକେଇବା।
ବଡ଼ି ପଡ଼ି ଭାରି ଗରମ। ମୁଁ ଗରମ ହେଇଗଲି ଜମା ଜାଣି।
ଫ୍ୟାନ୍ ବୁଲିଲେ ତ ଇଏ ଲିଭିବ ଆଉ।
ଆଉ ବୋଉ, ଆମ ଦର୍ଶକଙ୍କୁ କୁହନ୍ତୁ ଇଏ କେମିତି, ମାନେ ଆପଣମାନେ ଭାବୁଥିବେ ଯେ ଇଏ ବହୁତ ସିମ୍ପଲ ଲୋକ, ସଚିନ ସାର୍ ଏତେ ବଢିଆ ବୋଲି କହୁଛନ୍ତି, କିନ୍ତୁ ପିଲାଦିନ କଥାଟା ବୋଉଙ୍କଠୁ ଶୁଣିବା, ମାନେ ଇଏ ଯାହା କହିବେ ସେଇଟା ହଉଛି ସତ କଥା। ବୋଉ କୁହନ୍ତୁ, କଣ ମାନେ ପୁରା ସୁନା ସରଳ ସାଧା ସିଧା ପିଲା ଥିଲେ କି?
ନା, ଇଏ ମାଆକୁ ଯୋଉ ତାକୁ ସାନ ଭାଇକି ଖାସ ତାକୁ ମାରିବ, ସେ ଗୁଙ୍ଗା ହେଇ ବସିବ, ଏ ତାକୁ ମାରିବ। ଏଇ ପାଲା ଆଉ ସବୁଦିନ ମୁଁ ବୁଝେ, ସିଆ ସାରାଙ୍କ ପାଲା ଯା, ଆଙ୍କ ପାଲା ସେଇଆ।
ହଁ, ମାନେ ଇଏ ତାକୁ ଟିକେ ଖୁମଟେଇ ଦବ, ସେଠୁ ସିଏ କାନ୍ଦୁଥିବ ବସିକି।
ଇଏ ସୁଧା ପୁରୁଷ ହିଁ ବସି ପଡ଼ିବ। ସିଏ କହିବ ଭାଇନା ପଚାରୁନୁ, ଭାଇନା ପଚାରୁନୁ, ସେ କାଇଁ ମତେ ମାରିଲା। ଏଇ ପାଲା ଚାଲେ ଆମର ହେଲା। ଗୁଙ୍ଗା ହେଇ ବସିଥିବ ସେ ପୁଣି ଇଏ ଯୋଉ ଜାମାଟାକୁ କହିବ ଭଲ, ସେ ମାଙ୍କଡ଼ ସେମିତିଆ ପିନ୍ଧିବ। ଆମେ ଯାହାକୁ ତ ପିନ୍ଧିବ।
ଆଉ ସିଏ ବା ସେୟା ସାରା କେମିତି କହିଦେଲେ, କାଲି କେମିତି କହିଲା ମୁଁ ଖାଇବିନି, ଏଇଟା ଭଲ ଲାଗୁନି, ସିଏ ସାଙ୍ଗେ ସାଙ୍ଗେ ସାରା ଦେଇନି, ସିଏ ବିସ୍କୁଟଟାକୁ ବଢେଇ ଦେଲା ମୋ ହାତକୁ, ସିଆ କହିଲା ଏଇଟା ଭଲ ଲାଗୁନି, ମାନେ ତା ନିଜ କଥାରେ ତାର ବିଶ୍ୱାସ ନାହିଁ।
ନା ନା, ସିଏ ପରା ୟାରି କଥାରେ ଏବେ ବି ବିଶ୍ୱାସ। ଭାଇନା ହେଲେ ଯୋଉଠି ଯାହା କହିବ ତାର ବିଶ୍ୱାସ। ମୁଁ ଯାହା କହିବି ସେ ଶୁଣିବନି।
ଭାଇ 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 ଭଉଣୀ ସେମାନଙ୍କର ବନ୍ଧନଟା ଏକଦମ ନିଆରା। ଆପଣ ଲେଖନ୍ତୁ, ସାନ ଭାଇ ଅଛି ଘରେ ନା ସାନ ଭଉଣୀ ଅଛି ନା ବଡ଼ ଭାଇ, ଖୁଜୁ ଖୁଜୁ ହେଇକି ମାଡ଼ ପିଟି ହଉଥିଲେ ନା ନାଇଁ, ଲେଖିବେ କମେଣ୍ଟ।
ପ୍ରବଳ ମାଡ଼ପିଟି ହୁଅନ୍ତି ସେ କୁମାଣପତି।
ଏଇ ଦେଖିଲେ, ଆମର ଏଇଟା ଫୁଟିଗଲା, ତା ଦେହରେ ବୋଉ ଏଇନେ ବଡ଼ି ପକେଇଦେଲେ। ଆଉ ବୋଉ, କେତେ ସମୟରେ ହେଇଯିବ ଏଇଟା?
ଆଉ 10 ମିନିଟ୍।
ଏଇ ଦେଖିଲେ, ଏଇନେ ଚଟପଟ ରେସିପି ଏଇଟା, ଫଟାଫଟ ହବ। ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଅତି ସହଜରେ କମ ଜିନିଷରେ ହେଇପାରିବ।
ପିଆଜ ରସୁଣ ନଦେଲେ ବି ହେଇପାରିବ।
ପିଆଜ ରସୁଣ ନଦେଲେ ବି ହବ। ଦେଖିଲେ, ଆଉ ସାଧା ଦିନରେ ବି କରିଦେବେ।
ହଁ।
ନା।
ଟମାଟୋ ଟିକେ ପକେଇଦବ।
ମୁଁ ବି ଏଇଟା କରେ, ୟାଙ୍କୁ ବହୁତ ପସନ୍ଦ, କିନ୍ତୁ ଭାବିଲି ଯେହେତୁ ମାଷ୍ଟର ସେଫ୍ ଯାହା ଯିଏ ଅଛନ୍ତି ସିଏ କଲେ ବେଶୀ ଭଲ ହବ, ଆପଣମାନେ ଡାଇରେକ୍ଟ ସୋର୍ସଠୁ ଦେଖିବେ କେମିତି ହେଉଛି, ସେଥିପାଇଁ ମୁଁ କରିନି।
ଭଲ ଲାଗେ, ବହୁତ ଭଲ ଲାଗେ ବଢ଼ି।
ଆଜି ଆମର ହେଇଛି ପଖାଳ, ଆଉ ଏଇଟା ହେଲା ବଡ଼ି ଫୁଲା, ଏଇଟା ବୋଉଙ୍କ ସ୍ପେଶିଆଲ, ଆଉ ଏଇଟା ହେଲା କଦଳୀ ଭଜା, ଏଇଟା ହେଉଛି ଜହ୍ନି ଭଜା, ଆମ୍ବ, ଆଉ ଏଇଟା ମୁଁ ଏବେ ଚକଟିବି ବାଇଗଣ ଚକଟା। ଆଉ ସମସ୍ତେ ବସିକି ଏଠି ଏଇନେ ଖାଉଛନ୍ତି, ସମସ୍ତେ ବସିକି ପଖାଳ ଖାଉଛନ୍ତି। ଆଉ ଏଠି ସାରା ବି ବସିକି ଖାଉଛି ଭଜା, ସିଏ ଖାଉଛି ଭେଣ୍ଡି ଆଳୁ ଭଜା ଆଉ ପଖାଳ। ଆଉ ହଁ, ସିଏ ଖାଉଛି ଦହି ଭାତ। ଯିଏ ଯାହାର ଟିକେ ଟିକେ ଧରି ବସିଛୁ ଆଉ।
ଘରେ ପୁରା ଆମର ଗହଳି ଭାଙ୍ଗିଗଲା, ଡେରା ଉଠିଗଲା ସମସ୍ତଙ୍କର। ପ୍ରଥମେ ତ ସାରାସିଆଙ୍କର ଖୁଡ଼ି 2 ଜଣ ବି ପଳେଇଲେ, ଦିଅରମାନେ ପଳେଇଲେ, ଏବେ ଆଜି ମା ବି ପଳଉଛି। ଆଉ ସିଏ ଏଇ ବନ୍ଧୁବାନ୍ଧବ ଘର ଏପଟ ସେପଟ ସେ ଲୁଗାପଟା ଦିଆ ନିଆ କରିବାକୁ ଆସି ଆମ ପାଖେ ବି 5-6 ଦିନ ରହିଯାଇଥିଲା, ଭଲ ଲାଗୁଥିଲା, ଯାହାହେଲେ ବି ମନ ମନ ଲାଗୁଥିଲା। ଆଜି ବିଲକୁଲ ଭଲ ଲାଗିବନି, ଘର ଖାଲି ଖାଲି ଲାଗିବ। ଆଉ ସନ୍ଧ୍ୟା ବେଳୁ ଏ 2 ଜଣଙ୍କର ଚାଲିଛି ମାନେ କାନ୍ଦ କଟା। ସେମାନେ ଖୁଡ଼ିମାନଙ୍କୁ ବି ଆଈକୁ ସବୁ ମିସ୍ କରୁଛନ୍ତି। ମୁଁ ବୋଉଙ୍କୁ କହିଲି ମାନେ ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଖେଳନ୍ତୁ ହେଲେ ୟାଙ୍କ ସାଙ୍ଗରେ ଏଇଠି ତଳେ, ସେଥିପାଇଁ ଛାଡ଼ି ଦେଇଛି। ମୋ ଦେହଟା ବି ବିଲକୁଲ ଭଲ ଲାଗୁନି ଆଜି। ଆଉ ସେ ପିଲା ଦୁଇଟା ଯାକ ଏଇଠି ସେଥିପାଇଁ ବସିଛନ୍ତି ବୋଉଙ୍କ ପାଖରେ। ଆଉ ବିରାଡ଼ି ଧରି ଖେଳ ଚାଲିଛି। କ'ଣ ଆଉ କରିବା, ଏମିତି ଯିବା ଆସିବା ଲାଗିଥିବ।
ମୋଟେ ଭଲ ଲାଗୁନି ଦେହଟା। ମମି ବି ଆଜି ପଳେଇଲେ, ଛାଡ଼ିବାକୁ ତ ଯାଇପାରିଲିନି। ମାନେ ଏତେ ହାଲିଆ, ଏତେ ଟାୟାର୍ଡ଼, ମାନେ ୱିକ୍ ଲାଗୁଛି, ଟାୟାର୍ଡ଼ ନୁହଁ ତ ୱିକ୍ ଲାଗୁଛି ପୁରା। ଔଷଧ ଖାଉଛି, ଭାଇରାଲ୍ ଫିଭର୍ ତ କାଲିଠୁ ଜ୍ୱର ଆସିକି ଟିକେ ବର୍ଷା ଫର୍ଷା ହେଇକି ୱେଦରଟା ଚେଞ୍ଜ ହେଲା। ଆଉ ଗଲା ହାରି ସିଏ, ମୁଁ ତ ଛାଡ଼ିବାକୁ ଯାଇପାରିଲିନି। ଇଏ ଯାଇଥିଲେ ପ୍ରଭାତ ହେରିକା, ପ୍ରଭାତ ଛାଡ଼ିକି ଆସିଲେ। ଆଉ ଯାଉଛନ୍ତି ପିଲାଙ୍କ ଖାଇବା କଥା ବୁଝିକି ଆଜି ଆଉଥରେ ଔଷଧ ଖାଇକି ଶୋଇବେ, କାଲି ଆଡ଼ିକି ଭଲ ଲାଗିବ ବୋଧେ। ଜ୍ୱର ନାହିଁ ଆଉ। ଆମର ସମସ୍ତଙ୍କର ହେଇକି ଜ୍ୱର ଲାଷ୍ଟକୁ ୟାଙ୍କର ହେଇଛି ଆଉ ଦୁଲାର ହେଇଛି। ମାନେ ଏମିତି ଖରା ଦିନରେ ଏସି ବନ୍ଦ, ଫ୍ୟାନ୍ ବନ୍ଦ। ତମେ ଏନେ ପାରାସିଟାମଲ୍ ତାହେଲେ ଖାଅନି ଆଉ?
ଆଜିଥ୍ରୋମାଇସିନ୍ ଗୋଟେ ଖାଇଦିଅ। ଔଷଧ ଆଣି ଆଣିକି ସରିଲାଣି, ଏଇଟା ଏବେ ଲାଷ୍ଟ ବ୍ୟାଚ୍ ଚାଲିଛି। ସିଉ, କ'ଣ ଏମାନେ ତୋର ପେସେଣ୍ଟ? ହଁ ସିଉ, ଏଇ ଯେଉଁ କୁନି ଟେଡି ମାନେ ତୋ ପେସେଣ୍ଟ? ଲାଇନ୍ ହେଇକି ସମସ୍ତେ ବସିଛନ୍ତି ପେସେଣ୍ଟ। ଆଉ ଏଇଟା ରଥଯାତ୍ରାରୁ କିଣା ହେଇଛି। କାହାକୁ ଇଞ୍ଜେକ୍ସନ୍ ଦିଆହେଲାଣି? ଆଁ, ଦେଇଦେ ଗୋଟେ, ସେ ବଡ଼ ଟେଡ଼ି ଗୋଟେ ଇଞ୍ଜେକ୍ସନ୍ ଦେଇଦେ।
ଆଜି ସକାଳୁ ମୋତେ ଟିକେ ବେଟର୍ ଲାଗୁଛି, କିନ୍ତୁ ୟାଙ୍କର ଜ୍ୱର ଆସିନି ଯେ ପୁରା ୱିକ୍, ୟାଙ୍କୁ ଏମିତି ୱିକନେସ୍ ବହୁତ ଅଛି।
ମୋତେ ଯାହା ହେଇଥିଲା ଦ୍ୱିପହରୁ, ୟାଙ୍କୁ ରାତିରୁ ହେଇଯାଇଛି ଜ୍ୱର। ସାରା ହେଉଛି ସିଉ କରୁଛି ଟେମ୍ପରେଚର ଚେକ୍। ଆଉ ସେଟା ଟେମ୍ପରେଚର ନୁହଁ ଲୋ, ସେଟା ବା ଷ୍ଟେଥୋସ୍କୋପ୍। ସେଟା ହାର୍ଟ ବିଟ୍ ଚେକ୍ ହୁଏ ସେଟା। ସିଉ, ତୁ କ'ଣ ତୁ ମୋଡ଼ି ଦଉଛୁ ନା କ'ଣ ଚେକ୍ କରୁଛୁ? ମାନେ ଡକ୍ଟର ମାନେ ମୋଡ଼ିଲେଣି ବି।